ଋଷି ପୁତ୍ରେ ସାବଧାନରେ ଶୁଣ, କିଏ ତୁମେ 13 ଭୁକୁତା ଗଣ, କାହିଁକି ଭୋଗୁଛ 16 ଦଣ୍ଡ? ତତଲା ବାଲିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ 16 ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ 13 ଜଣ ଭୁକୁତା, ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗି ଦନ୍ତେ କିରଣ ଧରି ଯେ ଭଜି କଳା ରୁଦ୍ରମଣି ଭୋଗୁଛ କଷଣ, ତୁମ୍ଭେ 13 ଜଣ ହେ ଭୋଗୁଛ କଷଣ, ତୁମ୍ଭେ 13 ଜଣ ଯେ କହୁଛି ସବୁ ବଖାଣି। କର ଯୋଡ଼ି କହୁଅଛି କେଦାର, ବିଧାନ ଦଣ୍ଡ ବୋଲି ଏକ ମୋର ନୂଆ କ୍ୟାସେଟ ପାଉଛି ମୁକତି, ଶୁଣି ଶ୍ରୋତା ଗଣେ ହେବ ତୃପତି ଯେ ପ୍ରକୃତ ସେ ଦଣ୍ଡ ନାଚ ପାରମ୍ପରିକ ଶୈଳୀରେ ପରିବେଷଣ, ପାରମ୍ପରିକ ଶୈଳୀରେ ପରିବେଷଣ କରିଅଛି ସବୁ ସ୍ୱଚ୍ଛ। ଜୟ ମାତ ଦଣ୍ଡ କାଳୀ ଭୈରବୀ ରୁଦ୍ରାଣୀ, ମାତ ଭୈରବୀ ରୁଦ୍ରାଣୀ। କଳିଯୁଗେ ଦଣ୍ଡ ଯାତ୍ରା ଭିଆଇଛୁ ପୁଣି ଶିବଙ୍କ ରାଣୀ, ମୋ ଯାତ୍ରା କହିବି ବଖାଣି ଶିବଙ୍କ ରାଣୀ। ଶୈବ ଚନ୍ଦ୍ରିକା ଚରିତ ଶ୍ରବଣେ ମୁକତି, ଜନେ ଶ୍ରବଣେ ମୁକତି। ସତ୍ୟ ଯୁଗରୁ ରହିଛି ଶିବ ଦୁର୍ଗା କୀର୍ତ୍ତି, ଏ ସାଧୁ ପନ୍ତି ଶୁଣନ୍ତୁ ଏବେ ଡେରି ସ୍ମୃତି, ଏ ସାଧୁ ପନ୍ତି। କେତେର ବୁକୁତା ପୂର୍ବେ ଦେବଙ୍କ ସନ୍ତାନ, ସେ ଯେ ଦେବଙ୍କ ସନ୍ତାନ। ଶୁଣ ଯେପରି ଘଟିଲା ଦୈବ ଘଟନ, ଏ ସଭାଜନ ଦଣ୍ଡ ଚରିତେ ଦିଅ ମନ, ଏ ସଭାଜନ। ବ୍ରହ୍ମାଣଃ ପଞ୍ଚନନ୍ଦନଂ ଇନ୍ଦ୍ରାଣଂ ପଞ୍ଚପୁତ୍ରାଣଂ ଧନାଧିପତିନନ୍ଦନଂ ତତୋ ମହାମୁନି ଶାପେନ ଲୋଭନ୍ତି ଦଣ୍ଡଂ ରୁଦ୍ରକାଳୀ ହେ ଋଷିପୁତ୍ରେ, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, କୁବେରଙ୍କର ତିନି ପୁତ୍ର ଏବଂ ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର ମିଶି ଏହି 13 ଜଣ ଦେବଗୁରୁ ବୃହସ୍ପତିଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, ତିନି କୁବେର ପୁତ୍ର, ତିନି କୁବେର। ଇନ୍ଦ୍ରଙ୍କ।
ପାଞ୍ଚ ନନ୍ଦନ ମିଶି ହେଲେ 13, ଏ 13 ସୁତ ଦେବ ଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ। ବିଦ୍ୟା ଶିକ୍ଷା କଲେ ବୃହସ୍ପତିଙ୍କ ନିକଟେ, ବୃହସ୍ପତିଙ୍କ ନିକଟେ। ଦକ୍ଷିଣା ନେଇ ଘରକୁ ଫେରୁଥିଲେ ବାଟେ ନଦୀରେ ସ୍ନାନ କରିଣ କ୍ରତୁ ତପୋଧନ, ନଦୀରେ ସ୍ନାନ। ପିତୃକୁ ତର୍ପଣ କରୁଥିଲେ ମୁନିବର, କରୁଥିଲେ ମୁନିବର। ବାଳକ ବୟସ ଦେବ କୁମାର ଏ 13 କରି କୌତୁକ, ଖରା କରି ହେଲେ 13 ଲୋକ କରି କୌତୁକ। ହାଡ଼ ପାଉଁଶ ଋଷିଙ୍କ ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ। ହସି ହସି ବୃକ୍ଷ ଉହାଡ଼ରେ ଲୁଚି ଗଲେ ତେଜି ତର୍ପଣ, ଚାହିଁଲେ ଋଷି ନିଜ ଅଙ୍ଗେଣ ତେଜି ତର୍ପଣ। ଦେଖିଲେ ହାଡ଼ ପାଉଁଶ ପୂର୍ଣ୍ଣ ନିଜ ଅଙ୍ଗ, ସତେ ପୂର୍ଣ୍ଣ ନିଜ ଅଙ୍ଗ। ତାହା ଦେଖି ମହାକ୍ରୋଧେ ଚକ୍ଷୁ କଲେ ରଙ୍ଗ, କେଉଁ ପାମର ବିକର୍ମ କରିଛି ସତ୍ୱର, କେଉଁ ପାମର। ଯେ ପାଉଁଶ ପକାଇଛି ଶରୀରରେ ମୋର, ଆଜି ଶରୀରରେ ମୋର, ତାହାର ଶରୀରେ ଏବେ ହେଉ ବ୍ୟାଧି ଘୋର। ସାପକୁ ଦେଲେ, ଅନ୍ୟଥା ନୁହେଁ କେବେ ହେଲେ, ସାପକୁ ଦେଲେ। କହୁ କହୁ 13 ପୁତ୍ରେ ହେଲେ ବ୍ୟାଧିବନ୍ତ, ସେ ତ ହେଲେ ବ୍ୟାଧିବନ୍ତ। ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ ନାଥ ସବୁ ତ ବିଧାତାଙ୍କ କୃତ, କହେ ନାଥ। ଏ କ୍ରତୁ ମୁନି ଶାପ ପାଇଣ ସନ୍ତାପ ମନେ 13 ପୁତ୍ର ଗଲେ ନିଜ ନିଜ ପିତା ମାତାଙ୍କ ଆଗରେ ଯେ, ନିଜ ନିଜ ପିତା ମାତାଙ୍କ ଆଗରେ ଯେ ଦୁଃଖ ସକଳ କହିଲେ। ଶୁଣିଣ କୁବେର ବ୍ରହ୍ମା ପୁରନ୍ଦର ନିଜର ପୁତ୍ରଙ୍କୁ ଧରି କ୍ରତୁଙ୍କ ନିକଟେ ପ୍ରବେଶ ହୋଇଣ ଯେ ଅନେକ ବିନୟ କରି। ବିକଳକୁ ଶୁଣି କ୍ରତୁ ମହାମୁନି କହନ୍ତି ଧୀରେ ବୁଝାଇ, ମୁଁ କହିବା କଥା ନହେବ ରହିବା କଥା, ନହେବ ଅନ୍ୟଥା ଯେ ପ୍ରତିକାର ଶୁଣ ରହି। ମୁନି ଆଜ୍ଞା ପାଇଁ କୁମରଙ୍କୁ ନେଇ ତିନି ଦେବ ଚଳିଗଲେ କୈଳାସ ପର୍ବତେ ଶିବଙ୍କ ଅଗ୍ରତେ। କୈଳାସ ପର୍ବତେ ଶିବଙ୍କ ଅଗ୍ରତେ ଯେ କର ଯୋଡ଼ି ଉଭା ହେଲେ। ସେ ସମୟ କାଳୀ ମାତାଙ୍କୁ ହରଣ କରିଛନ୍ତି କାଶୀବାସୀ, ସେହି ଦୋଷ କରି ମୁକତି ନିମନ୍ତେ ଯେ, ସେହି ଦୋଷ କରି ମୁକତି ନିମନ୍ତେ ଯେ ମାତାଙ୍କୁ ଡାକନ୍ତି ବସି। କାତର ଚିତ୍ତରେ ଚିନ୍ତା କଲେ ଶିବ ନମସ୍ତେ ଆଦି ଶକତି କାଳିକା ରୂପରେ ଶୂନ୍ୟେ ଉଭା ହୋଇ ଯେ, କାଳିକା ରୂପରେ ଶୂନ୍ୟେ ଉଭା ହୋଇ ଯେ କହୁଛନ୍ତି ଭଗବତୀ। ଆରେ ରୁଦ୍ରକାଳୀ ବ୍ରତ କଲେ ସେହି ଦୋଷ ଅବଶ୍ୟ ମୁକ୍ତି ହେବ। ଶୁଣି ଏ ବଚନ ଆଶ୍ଚର୍ଯ୍ୟ ହୋଇଣ ଯେ, ଶୁଣି ଏ ବଚନ ଆଶ୍ଚର୍ଯ୍ୟ ହୋଇଣ ଯେ ପଚାରନ୍ତି ସଦାଶିବ।